ନିଜ ଇଚ୍ଛାରେ ଆବିର୍ଭୂତ ହୋଇଥିବାରୁ ରାଜା ନାଁ ଦେଲେ ମା ଇଚ୍ଛାବତୀ। ମାଙ୍କ ମହିମା ଅବର୍ଣ୍ଣନୀୟ। ପୂରଣ ହୁଏ ସମସ୍ତ ଶ୍ରଦ୍ଧାଳୁଙ୍କର ଇଚ୍ଛା। ମାଙ୍କର ବାର ମଙ୍ଗଳବାର। ସଂକ୍ରାନ୍ତି ଓ ମଙ୍ଗଳବାରରେ ଭିନ୍ନ ଭିନ୍ନ ଜିଲ୍ଲା ଓ ରାଜ୍ୟରୁ ଛୁଟି ଆସନ୍ତି ଭକ୍ତ। ମାନସିକ ରଖନ୍ତି। ମାନସିକ ପୂରଣରେ କରୁଣା ଲାଭ କରିଥିବା ଭକ୍ତ ଭୋଗ ରାନ୍ଧି ଅର୍ପଣ କରନ୍ତି ମାଙ୍କୁ। କି ପୁରୁଷ କି ମହିଳା, ବିଭିନ୍ନ ଅସାଧ୍ୟ ସମସ୍ୟା ସମାଧାନ ଓ ଅସହ୍ୟ ଶରୀର ଯନ୍ତ୍ରଣା ରୋଗରେ ପୀଡ଼ିତ ବ୍ୟକ୍ତି ଆରୋଗ୍ୟ ଲାଭ କରନ୍ତି ଏଠାରେ। ଦୀର୍ଘ ବର୍ଷ ହେଲା ସଞ୍ଜ ସକାଳେ ମାଙ୍କ ସେବାରେ ନିୟୋଜିତ ଅଛନ୍ତି ଭକ୍ତ। ଏମିତି ଏକ ଅଲୌକିକ ମହିମାର ଅଧିକାରିଣୀ ଆରାଧ୍ୟା ଦେବୀ ହେଉଛନ୍ତି ପ୍ରାଚୀନ ଆଳିକନିକା ରାଜ୍ୟର ମଧ୍ୟସ୍ଥଳୀରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଉଲାବର ନିକଟସ୍ଥ ଛଦେଶ ଗ୍ରାମର ମା ଇଚ୍ଛାବତୀ। କିମ୍ବଦନ୍ତୀ କହେ, ପ୍ରାୟ 500 ବର୍ଷ ପୂର୍ବେ ଆଳି ରାଜା କନିକା ରାଜ୍ୟ ଉପରେ ଆକ୍ରମଣ କରି ଅନେକ ସୈନ୍ୟବାହିନୀକୁ ମାରି ପକାଇଲେ। କନିକା ରାଜା ଭୁଜବଳ ଭଞ୍ଜ ହାରିଯାଇ ବିବ୍ରତ ଅବସ୍ଥାରେ ଥିବାବେଳେ ଆଳି ରାଜା ଅକ୍ତିଆର କରିଥିବା ସ୍ଥାନରେ ମା ଅଛନ୍ତି ବୋଲି କନିକା ରାଜାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ। ସ୍ୱପ୍ନାଦେଶ ଅନୁଯାୟୀ ବଣ ଭିତରେ ଖଜୁରୀ ଗଛ ମୂଳରେ ଗୋଟିଏ ଗାଈଠାରୁ କ୍ଷୀର ସ୍ରବୁଥିବା ଦେଖି ମାଙ୍କୁ ଉଦ୍ଧାର କରି ପୂଜାର୍ଚ୍ଚନା କରାଗଲା। ମାଙ୍କର ମହିମା ଯୋଗୁଁ ପୁନର୍ବାର ଯୁଦ୍ଧରେ କନିକା ରାଜାଙ୍କର ବିଜୟ ହେଲା। ଆଳି ରାଜା ସେହି ସ୍ଥାନ ଛାଡ଼ି ଚାଲି ଯାଇଥିଲେ। ଅନେକ କିମ୍ବଦନ୍ତୀ ଭିତରେ ଗ୍ରାମର ବିବାହ ଆଦି ଉତ୍ସବରେ ମାଙ୍କ ପାଖରେ ଗୁଆ ବସାଇ ମାନସିକ କଲେ କଂସା ବାସନ, ହାଣ୍ଡି, ଡେକ୍ଚି, କଡ଼େଇ ପୋଖରୀରୁ ଭାସି ଆସୁଥିଲା। କାମ ପରେ ଲୋକମାନେ ପୋଖରୀରେ ସେସବୁକୁ ବୁଡ଼ାଇ ଦେଉଥିଲେ। ଏହିପରି ମାଙ୍କ ମହିମା ବିଷୟରେ ଅନେକ ଲୋକବାଣୀ ଶୁଣିବାକୁ ମିଳେ।
ଆମର ଏଇ ଯେଉଁ ଜାଗାରେ ଠାକୁରାଣୀ ଅଛନ୍ତି, ଏଇଟା ହେଉଛି ଆଳି କନିକାର ମଧ୍ୟସ୍ଥଳୀ ଜାଗା। ଆଳି ଏତେ ବାଟ କନିକା ଜାଗାକୁ ଦଖଲ କରି ଆସିଥିଲା। ହଁ, ଏମିତି ବି ତାଙ୍କର ସୈନ୍ୟମାନଙ୍କୁ ହଣାକଟା ବି କରିଦେଇଥିଲେ। କିନ୍ତୁ କନିକା ରାଜା ହାରି ଯାଇକି ଫେରିଯିବା ବେଳେ ତାଙ୍କୁ ମା ତାଙ୍କୁ ସ୍ୱପ୍ନାଦେଶ କଲେ ଯେ ମୁଁ ଏଇ ଜାଗାରେ ଖଜୁରୀ ବନରେ ଅଛି, ତୋ ଜାଗାକୁ ଏତେ ବାଟ ଆଳି ଦଖଲ କରି ଆଇଲାଣି, ତୁ ବର୍ତ୍ତମାନ ଯାଇକି ମୋତେ ସେ ଯେଉଁ ଗଣ୍ଡ ପାଖରେ ଦେଖ, ମୁଁ ସେ ଖଜୁରୀ ଗଛ ବଣ ଭିତରେ ଅଛି। ସେଠୁ ସେ ଆସି ରାଜା ପହଞ୍ଚିଲେ। ରାଜା ହେଉଛନ୍ତି ଭୁଜବଳ ଭଞ୍ଜ, କନିକାର ରାଜା ସାହେବ। ସେ ଦେଖିଲେ ଖଜୁରୀ ଗଛ ତଳେ ଗୋଟେ ଗାଈ ଠିଆ ହେଇଛି, ତା କ୍ଷୀରଟା ଆପେ ଝରୁଛି। ସେଠୁ ସେ ତାଙ୍କର ଖୋଲିଲେ। ଖୋଲିଲା ପରେ ଗୋଟେ ପଥର ମୂର୍ତ୍ତି ପାଇଲେ। ଯେଉଁ ମୂର୍ତ୍ତି ପାଇଲେ, ତାଙ୍କୁ ସେ ସ୍ଥାପନା କଲେ। ସ୍ଥାପନା କରିକି ପତାକାଟି ଉଡ଼େଇଲେ। କହିଲେ, ଯା ତୁ ଏଇଥର ଯୁଦ୍ଧକୁ ଯା, ଆଳି ହାରିଯିବୁ। ତାପରେ ଯୁଦ୍ଧ କଲେ, ତାଙ୍କର ଆଳି ହାରିଗଲା, କନିକା ରହିଛି। ଆଉ
କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ଇଚ୍ଛାବତୀ ମନ୍ଦିରର ଚତୁଃପାର୍ଶ୍ୱରେ ରହିଅଛି ମା ମହାଲକ୍ଷ୍ମୀ, ମା ସରସ୍ୱତୀ, ମା କାଳୀ, ମା ସନ୍ତୋଷୀ, ମା ମଙ୍ଗଳା, ଶ୍ରୀ ହନୁମାନ, ଶ୍ରୀ ସୂର୍ଯ୍ୟଦେବ, ମହାଦେବ ଆଦିଙ୍କ ମନ୍ଦିର। ଶିବ ମନ୍ଦିର ଚତୁଃପାର୍ଶ୍ୱରେ ପାର୍ବତୀ, ଗଣେଶ, କାର୍ତ୍ତିକ ଆଦି ଦେବାଦେବୀଙ୍କର ମୂର୍ତ୍ତି ପୂଜା ପାଉଛି। ମାନସିକ ପୂରଣ ହୋଇଥିବା ଭକ୍ତମାନେ ମାଙ୍କୁ ପକ୍ଷୀରାଜ ମାଟି ଘୋଡ଼ା ଦାନ କରିବା ସହିତ କେହି କେହି ମାଙ୍କ ପାଇଁ ଫୁଲହାର ଗୁନ୍ଥିବା, ମନ୍ଦିର ପରିଷ୍କାର ରଖିବା ଆଦି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମାଙ୍କର ସ୍ନାନ ଜଳର କୁଣ୍ଡ ପାଣି ସେବନ କଲେ ବିଭିନ୍ନ ରୋଗରୁ ମୁକ୍ତି ମିଳିଥାଏ। ଏହି ଦେବୀପୀଠର ମୁଖ୍ୟ ଉତ୍ସବ କାର୍ତ୍ତିକ ପୂର୍ଣ୍ଣିମାରେ ହଜାର ହଜାର ଭକ୍ତ ସମାଗମ ହୋଇଥାନ୍ତି।
ବହୁତ ଶ୍ରଦ୍ଧା ମା, ଯାହା ଡାକିଲେ ମା ମନ ଇଚ୍ଛା, ମନ ତାର ଇଚ୍ଛା ସେ ପୂରଣ କରିବ। ଆଉ ମନ ମାନସିକ ଯାହା ଲୋକମାନେ ସବୁ ରଖିଥାନ୍ତି, ପୂରଣ ହେଲା ପରେ ଆସିକି ଲୋକମାନେ ଶ୍ରଦ୍ଧାରେ ମାଆକୁ ଯାହା ପସନ୍ଦ, ମାଆର ପସନ୍ଦ ହେଉଛି କଳା ଘୋଡ଼ା, କଳା ଶାଢ଼ୀ, କଳା ଶଙ୍ଖା, ଏଇସବୁ ଶ୍ରଦ୍ଧାରେ ଦିଅନ୍ତି। ଆଉ ମାଆକୁ ପସନ୍ଦ ପଞ୍ଚାମୃତ ଭୋଗ, ଏଇସବୁ ମାଆକୁ ଶ୍ରଦ୍ଧାରେ ଲୋକମାନେ ନେଇକି ଆସନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।